Hello friends.
Hi friends, Jagannath. ତ ଆମେ ଆଜି ଆସିଛୁ ସାରୁଅ କୈରଭୋଗୀ ମନ୍ଦିର। ଏଇଟା ଫାଷ୍ଟ ଟାଇମ୍ ଆଜି ଆସିଛୁ ଆମେ। ଆଉ ଅନନ୍ୟା ମାନସିକ ଥିଲା, ତ ସେଥିପାଇଁ ଆମେ ମନ୍ଦିରକୁ ଆସିଛୁ। ଦେଖୁଛୁ, ଦେଖନ୍ତୁ, ବହୁତ ବଢ଼ିଆ ଜାଗା ଆଉ ଆମକୁ ତ ବହୁତ ଭଲ ଲାଗିଲା, ତ ଆପଣଙ୍କୁ ବି ମାନଙ୍କୁ ବି ଭଲ ଲାଗିବ ଜାଗାଟା। ତ ଦେଖନ୍ତୁ, ଆମେ ଆଣିଛୁ, ତାର ମାନସିକ ଥିଲା ଏଇ କୁଲା ଆଉ ଟୋପି ବାନ୍ଧିବା ପାଇଁକା। ଏଠି ଦେଖନ୍ତୁ, କୁଲା ଟୋପି ବାନ୍ଧିବୁ। ଆଉ ଏଠି ଭୋଗ କେବଳ କ୍ଷୀର ଆଉ ହେଉଛି ଲିଆ, ଏଇଆକୁ ଭୋଗ କରାଯାଏ, ଆଉ କିଛି ଏଠି ଭୋଗ ହୁଏନି। ତ ଆମେ ଆଜି ଆସିଛୁ ଆଉ ଆପଣମାନଙ୍କୁ ବି ଭଲ ଲାଗିବ, ଆପଣମାନେ ବି ଆସିକି ବୁଲିକି ଯାଆନ୍ତୁ। କ୍ଷୀରଟା ନା ପୁରିଲା ଆଜି।
ଏଇ ମାଙ୍କ ମନ୍ଦିର।
ମାମା, ଏଠି ମୁଣ୍ଡିଆ ମାରିବ, ଏଠି ମୁଣ୍ଡିଆ ମାରିବ। ନମ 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 ଆ ନମ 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 ନମ। ଯିବା, ଚାଲ ବୁଲିଆ, ବୁଲିଯିବା, ଚାଲ ଚାଲ ବୁଲିଯିବା, ଚାଲ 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 ବୁଲିଯିବା, ଚାଲ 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 ଚାଲ, ବୁଲି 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 ବୁଲି। ଟିକେ ଘଣ୍ଟି ବାଡ଼େଇ ଦେଲୁ, ଟିକେ ଘଣ୍ଟି ବାଡ଼େଇ ଦେଲୁ, ଏଠି ଘଣ୍ଟି ବାଡ଼େଇ ଦେ, ଘଣ୍ଟି ବାଡ଼େଇ ଦେ, ଘଣ୍ଟି ବାଡ଼େଇ ଦେ, ଘଣ୍ଟି ବାଡ଼େଇ ଦେ, ଘଣ୍ଟି ବାଡ଼େଇ ଦେ।
ଏଇଠି ବନ୍ଧା କାନ୍ଦେ ଆଣିକି।
ହଁ, ରଖ ରଖ ରଖ।
ଦେ ଦେ।
ଧରିପାରିବ?
ହୁଁ।
ଧର, ବାନ୍ଧିଦେବା।
ସେଇଠି ବାନ୍ଧୁନୁ। ଆରେ, ଏଇଠି ବାନ୍ଧୁନୁ। ହଁ। ଭୋଗ କୋଉଠି?
କୋଉଠି ଗୋଟେ ଦେଖ, ସେଇଠି ଅଛି ଟି, ସେଠି କରିଦିଅ। ମାଲୋ, ମୋ ଝିଅ ଯେମିତି ନ କାନ୍ଦୁ, ମୋ ଝିଅ ଯେମିତି ନ କାନ୍ଦୁ, ସବୁବେଳେ ହସୁଥାଉ। ଦେଖନ୍ତୁ ଫ୍ରେଣ୍ଡସ୍, ତ ଲିଆ ଆଉ କ୍ଷୀର ଭୋଗ କରାହେଉଛି ମାଆଙ୍କ ପାଖରେ। ତ ଏଠି ଆଉ କିଛି ଭୋଗ ହୁଏ କି ନାହିଁ ଜାଣିନୁ ଆମେ, କିନ୍ତୁ ଲିଆ କ୍ଷୀର ଜାଣିଥିଲୁ ଭୋଗ ହୁଏ ବୋଲିକି, ସେଥିପାଇଁ ଆମେ ନେଇକି ଆସିଛୁ। ଦେଖନ୍ତୁ ମାଆଙ୍କୁ, ବହୁତ ବଢ଼ିଆ ଜାଗା ହେଇଛି। ତ ଆମକୁ ବି ବହୁତ ବଢ଼ିଆ ଲାଗିଲା, ଆମେ ଫାର୍ଷ୍ଟ ଟାଇମ୍ ଆସୁଛୁ ଏଠିକି। ମାମା କାଇଁ? ମାମୁଲୁ କାଇଲୋ? ମାମା କାଇଁ? ମାମା କାଇଁ? ବାବା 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 ବା ବାବା।
ଦେଖନ୍ତୁ, ତ ଏଇଟା ହେଉଛି ମନ୍ଦିର ଆଉ ଏଇଟା ହେଉଛି ତା ପଛପଟ ଜାଗା ସବୁ। ବଢ଼ିଆ ହେଇଛି ଜାଗାଟା କିନ୍ତୁ। ଏଇ ଗଛରେ ତ ସବୁ ଦେଖନ୍ତୁ କେତେ ପଘା ଓହଳିଛି। ଦେଖୁଛି ଆପଣଙ୍କୁ ଏଠି କେତେ ପଘା। ତ ସେ ହେଉଛି ସବୁ ଗାଈ ହେଇକା ଯେଉଁ ହଜିଯାଆନ୍ତି, ତ ସବୁ ପଘା ଆଣିକି ସବୁ ବାନ୍ଧନ୍ତି ଗାଈ ଫେରିବା ପାଇଁକା ଏଠି। ଏଇ ଗଛ ହେଉଛି ସେ ମାନସିକ ଗଛ, ତ ଏଇଥିରେ ସବୁ ବନ୍ଧାଯାଏ।
ଏଠି ଯାହା ମାଗିଲେ ମାଆଙ୍କର ଆମର ମାନସିକ ଏଠି ପୂରଣ ବି ହୁଏ। ମାଆଙ୍କର ଗଛ ପାଖରେ ଯାହା ମାଗିଲେ ବି, ମାଆଙ୍କ ପାଖରେ ଯାହା ମାଗିଲେ ଏଠି ମାନସିକ ବି ପୂରଣ ହୁଏ। ବହୁତ ଲୋକ ଏଠାକୁ ଆସନ୍ତି ବୁଲିବା ପାଇଁ। ଏଠି ବହୁତ ଲୋକଙ୍କର ମାନସିକ ବି ପୂରଣ ହେଇଛି। ଲୋକ ବି ଏଠି ଭଲ ହେଇକି ଯାଇଛନ୍ତି। ଠାକୁରାଣୀଙ୍କର ମହିମା ଏଠି ଅଛି, ମାନେ ବହୁତ ଭଲ ଜାଗା। 5 ଫୁଟ କୂଅରେ ଏନି ଟାଇମ୍ ଏଠି କିନ୍ତୁ ପାଣି ରୁହେ।
ଚାଲନ୍ତୁ, ଦେଖାଉଛି ଆପଣଙ୍କ କୁହ।
ସେ କୂଅରେ 5 ଫୁଟ କିନ୍ତୁ ପାଣି ରହେ। ମାଆଙ୍କର ବହୁତ ବଢ଼ିଆ ଜାଗା ଏଇଟା। କଇରି ପକେଇ ମାଆଙ୍କର ଏଇ ଦେଇଦବା ଗେଟ୍। ଏଇ ଜରିଟା ଆଣିଲୁ, ବେଗଟା।
ହଁ, ଆଣିବି, ରୁହ।
ଆଣି ଆଣି। ଏଇଟା ମା କଇରି ପକେଇଙ୍କର ବନ୍ଧା ହୁଏ ଏଠି, ଯାଚଙ୍କ ପାଇଁ ବନ୍ଧା ହୁଏ। ଦେଖନ୍ତୁ, ବହୁତ ମାନସିକ ପୂରଣ ହେଇଛି। ମାଆଙ୍କର ବହୁତ ବଡ଼ ମହିମା।
ଆଉ ଇଏ ହେଉଛି ମାଙ୍କର ଘଣ୍ଟି। ବହୁତ ବଢ଼ିଆ ଜାଗା, ଭଲ ଲାଗିଲା।
ଏଇଟା ମାଆଙ୍କର ବାହା ମଣ୍ଡପ। ଏଠି ବାହାଘର ହୁଏ ଏଇ ଜାଗାରେ। ଏଇଟା ବାହା ମଣ୍ଡପ, ଏଠି ବାହାଘର ହୁଏ।
ଫଟୋ ଉଠେଇବା ଆଗ। ଚାଲନ୍ତୁ ଫ୍ରେଣ୍ଡ, କୂଅ ଦେଖିବା। ସବୁବେଳେ ତ ପାଣି ସେଠି ଫୁଲ୍ ହୁଏ ବୋଲି ମୁଁ ଶୁଣିଛି, ମାନେ ମୁଁ ଜାଣିନି ଭଲସେ, ଶୁଣିଛି। ତ ଦେଖିବା ଚାଲନ୍ତୁ କୂଅ। ଏଇଟା ହେଉଛି ସେଇ କୂଅ। ଜାଗା ଦେଖନ୍ତୁ, ମସ୍ତ ଜାଗା, ପୁରା ବଢ଼ିଆ ଜାଗା ହେଇଛି ବୁଲିବା ପାଇଁକା। ଆସିଲେ ସମସ୍ତେ ବୁଲି ବି ପାରିବେ। ଚାଲ, ହଁ ଯିବା, ଚାଲ, କାନ୍ଦନି।